ମୋ ନାଁ ହେଉଛି ସତ୍ୟବ୍ରତ ଦଳାଇ। ମୁଁ ରୁହେ ବାଙ୍ଗାଲୋରରେ। ଆଜ୍ ଏ ସଫ୍ଟୱେର୍ ଇଞ୍ଜିନିୟର ମୁଁ କାମ କରେ।
ସଫ୍ଟୱେର୍ ଇଞ୍ଜିନିୟର ଅଛନ୍ତି। ଆଜି ସେ ସଫଳତା କେବଳ ପ୍ରଭୁଙ୍କ ପାଇଁ?
ହଁ, ୱିଥାଉଟ୍ ଜଗନ୍ନାଥ ତ କିଛି ପସିବୁଲ୍ ନାହିଁ, ସେଇଟା ତ ସମସ୍ତେ ଜାଣନ୍ତି। ଘରେ ବି ଯଦି କିଛି ବି ଭଲ କାମ ହୁଏ, ଆମେ ଷ୍ଟାର୍ଟିଂ ତ ଜଗନ୍ନାଥଙ୍କଠୁ କରନ୍ତି। ସବୁ ଆମର ସେଇ ଭଗବାନଙ୍କର ଭରସା।
ସମସ୍ତେ ଏ ଚିନ୍ତାରେ ନଥାନ୍ତି। କିଏ କର୍ମକୁ ବିଶ୍ୱାସ କରେ, କିଏ ଜ୍ଞାନକୁ ବିଶ୍ୱାସ କରେ, କିଏ ଧର୍ମକୁ ବିଶ୍ୱାସ କରେ। ଯେହେତୁ ଆପଣ ଈଶ୍ୱର ବିଶ୍ୱାସୀ, ଆପଣ କହିଲେ ଆପଣଙ୍କର ସଫଳତା ପ୍ରଭୁଙ୍କ ପାଇଁ, ଆଉ ପ୍ରଭୁଙ୍କ ବିନା କୃପାରେ ଆପଣଙ୍କର ସଫଳତା ନାହିଁ, ଏ କଥା କହୁଛନ୍ତି। ଦର୍ଶନ ଆଜି ସରିଲାଣି?
ହଁ, ମୁଁ ଆକ୍ଚୁଆଲି ପ୍ଲାନ୍ କରିକି ଆସିଥିଲି 4 ଦିନ ପୁରୀରେ ରହିବି ଆଉ ସକାଳେ ସନ୍ଧ୍ୟାବେଳେ ଦୁଇଥର ଦର୍ଶନ କରିବି। ସେଇଟା ମୋର ଆଗରୁ, ମାନେ ମୁଁ ଯେବେ ବି ଓଡ଼ିଶା ଆସେ, ମୋର 2-3 ଦିନ ଜଗନ୍ନାଥଙ୍କ ପାଇଁ ଡେଡିକେସନ୍ ରଖେ କି ଘରେ 2-3 ଦିନ ରହେ। Because ଆମେ ବାଙ୍ଗାଲୋରରେ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ପୁରୀ ଜଗନ୍ନାଥ ମନ୍ଦିରରେ ଦର୍ଶନ ତାର ଗୋଟେ ଅଲଗା ଚାର୍ମିଂ। ମନ୍ଦିର ଭିତରକୁ ଯିବେ, ତାର ଆପଣଙ୍କର ଯେଉଁ ଅନୁଭୂତିଟା କେଉଁଠି ବି ପାଇବେନି।
ଅନେକ ବିଳାସପୂର୍ଣ୍ଣ ସହର ବୁଲିବା, ଅନେକ ଚାକଚକ୍ୟ ସହର ବୁଲିବା, କିନ୍ତୁ ଗାଁର ସେଇ ଡିବିରିବତୀ ଲାଲି ମାଟି ପହଞ୍ଚିଗଲେ ଜନ୍ମ ମାଟିରେ, ସିଏ ବାସ୍ନା, ସିଏ ଭାବ, ସିଏ ଭାବନା ଅଲଗା ଦେଇ।
ହଁ, ସେଇ ତା ମଜା କେଉଁଠି ପାଇବେନି। ଯେତେ ପଇସା ରୋଜଗାର କରନ୍ତୁ, ଆପଣ ଗାଁକୁ ଆସିବେ, ପୁରୀକି ଆସିବେ, ତାର ମଜା ଆପଣଙ୍କୁ କେଉଁଠି ବି ପାଇବେନି, ଯେତେ ଯାହା ହେଲେ ବି।
ସେଇ ମଜା ଅନୁଭବ କରିବା ପାଇଁ କି ଆପଣ ପ୍ରଭୁଙ୍କ କ୍ଷେତ୍ରକୁ ପଳେଇ ଆସନ୍ତି। ବାସ୍ତବରେ ବାସ୍ତବ ଆନନ୍ଦ ଏଇଠି ପାଆନ୍ତି। କ'ଣ ଅନୁଭୂତି କହିଲେ, ଗୋଟେ ଜୀବନର ଘଟଣା ଗୋଟେ କ'ଣ କହିବେ, ଆପଣ ଚିନ୍ତା କରିଛନ୍ତି?
ମୁଁ ଅନୁଭୂତି କହିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି। ମୁଁ ଯେଉଁଠି ମାନେ ଜବ୍ କରୁଛି, ମୋ ଟିମ୍ରେ ବୋଧେ 2 ଜଣ ଓଡ଼ିଆ ଆମେ, କିନ୍ତୁ ବାକି ଅଛନ୍ତି ମୋର ଆଟଲିଷ୍ଟ 10 ଜଣ ଖଣ୍ଡେ ପିଲା ଅଛନ୍ତି। ସମସ୍ତେ ମୋଠୁ ଦେଖିକି ଏତେ ଇନ୍ସପାୟାର ହେଇଯାଇଛନ୍ତି, ସେମାନେ ମୋତେ ସବୁବେଳେ ବାଧ୍ୟ କରୁଛନ୍ତି କି ଆମେ ଗୋଟେ ଥର ପୁରୀ ଯିବୁ, ଆମେ ଦର୍ଶନ କରିବୁ। ସେଇଟା ହେଉଛି ମାନେ ଜଗନ୍ନାଥଙ୍କର ଗୋଟେ ଆଟ୍ରାକ୍ସନ୍।
ନିଶ୍ଚିତ ଭାବରେ ଇଏ ଯେଉଁ ଶବ୍ଦଟି କହିଲେ, ଜଣେ ଭକ୍ତିଭାବ ଜଗନ୍ନାଥଙ୍କୁ ଦେଖାଉଛି, ଜଗନ୍ନାଥଙ୍କ ଦ୍ୱାରା ସେ ଭକ୍ତି ଭାବରେ ରହିଛି, ଆଉ ଜଣେ ସେ ଭକ୍ତିକୁ ଦେଖି ସିଏ ଅନୁପ୍ରାଣିତ ହେଉଛି, ଚିନ୍ତା କରୁଛି ମୁଁ ବି ସେ ଭକ୍ତିର ଠାକୁରଙ୍କ ପାଖକୁ ଯିବି। ଏ ଛୋଟିଆ କଥା ନୁହଁ। ଆପଣଙ୍କୁ ଦେଖି ଅନୁପ୍ରାଣିତ ହେଉଛନ୍ତି, ବିନା ଶବ୍ଦରେ ଆପଣ ଉପସ୍ଥିତି ଅନୁଭବ କରୁଛନ୍ତି, ଇଏ କିଛି ଭଗବାନଙ୍କ ଠାରୁ ପାଉଛି। ଯିଏ ଆପଣଙ୍କୁ କହିଲା ଅନୁପ୍ରାଣିତ ହେଇଛି, ସେ କିଛି ଆପଣଙ୍କର ଦେଖିଥିବ, ନହେଲେ ହଠାତ୍ ଏ ଅନୁପ୍ରାଣିତ ହେବାର ସମ୍ଭବ ନଥାଏ। କ'ଣ ନିଜସ୍ୱ ଅନୁଭୂତି କହିଲେ?
ମୁଁ ତ ସବୁ କିଛି ସକ୍ସେସଫୁଲ୍ ପାଇଛି because of Jagannath. Because ମୁଁ ଯେତେବେଳେ ଜବ୍ ଷ୍ଟାର୍ଟ କଲି, ମୁଁ ଗୋଟିଏ ଜିନିଷ ମାର୍କ କରିଥିଲି କି ମୋ ଜବ୍ର ଷ୍ଟାର୍ଟିଂଟା ମୁଁ ସବୁବେଳେ ସଟରଡେ ଜଗନ୍ନାଥଙ୍କ ପାଖକୁ ଦେବି। କିନ୍ତୁ ସବୁବେଳେ ବାଙ୍ଗାଲୋର ଜଗନ୍ନାଥ ମନ୍ଦିର ଯାଏ, ପିଲାମାନଙ୍କୁ ଇନ୍ସପାୟାର କରିକି ଯାଅ, ଥରେ ଦେଖ ଭଗବାନଙ୍କର କ'ଣ ଅନୁଭୂତି ରହିଛି, ଥରେ ଦେଖିକି ଆଖିକି ଆଖି ପଡ଼ିଗଲେ ତୁମେ ନିଶ୍ଚୟ ପାଇବ କି ତୁମର କ'ଣଟା, ତୁମେ କ'ଣ କରିବାକୁ ଚାହୁଁଛ, ଭଗବାନ ତୁମକୁ କ'ଣ ଦେବାକୁ ଚାହୁଁଛନ୍ତି।
ସେଇ ଯେଉଁ କହିଲେ ପିଲାମାନଙ୍କୁ ଆପଣ କୁହନ୍ତି ଆଖିକି ଆଖି ମିଶାଇବା ପାଇଁ, ଆଖିକି ଆଖି ମିଶାଅ, ଦେଖ କ'ଣ ଅନୁଭବ କରୁଛ। ସେଇ ଦିନ କହିଲେ ଆପଣଙ୍କର ଆଖି ମିଶିଛି, ସେ ଦିନକୁ ମନେ ରଖିଛନ୍ତି, ସେ ଦିନର ଅନୁଭବ କଥା ଟିକେ କହିଲେ। ଯେଉଁ କଥା ଆପଣ ଅନ୍ୟମାନଙ୍କୁ କହୁଛନ୍ତି, ନିଜେ ପ୍ରଥମେ ଆଖିକି ଆଖି ମିଶେଇ କ'ଣ ପାଇଥିଲେ ସେଦିନ?
ମୁଁ ଯେବେ ଜବ୍ ଇଞ୍ଜିନିୟରିଂ ପାସ୍ ଆଉଟ୍ ହେଲା ପରେ ଘରେ ବହୁତ ପ୍ରେସର୍ ଥାଏ କି ଜବ୍ କରିବୁ କେତେ, କେବେ ଜବ୍ କରିବୁ। ଘରେ ସମସ୍ତଙ୍କ ବାପା ମାଆଙ୍କର ସେଇ ଗୋଟିଏ କୋଶ୍ଚିନ୍ ଥାଏ କି କେତେ ଜଲ୍ଦି ଜବ୍ କରିବୁ, କେତେ ଜଲ୍ଦି ଜବ୍ କରିବୁ। ଦିନେ ମୁଁ ଗଲି, ମନ୍ଦିରରେ ବସିଲି, ମୁଁ କହିଲି ଆଉ କ'ଣ ସବୁବେଳେ ଖାଲି ପଚାରୁଛନ୍ତି ଜବ୍ କରିବୁ କେବେ, ଜବ୍ କରିବୁ କେବେ, କେବେ ସେଇ ଜବ୍ଟା ହେବ? ସେଇ ବହୁତ ଦିନେ ଭଗବାନ ପାଖେ ଦେଖିକି କାନ୍ଦିଦେଲି। ଆଉ ତାପର ଦିନ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ଇମିଡ଼ିଏଟଲି ମାସେ ଭିତରେ ମୁଁ ଜବ୍ଟା ପାଇଥିଲି। ଆଉ ଆଜିର ଡେଟ୍ରେ ଭଲରେ ଅଛି, ଜଗନ୍ନାଥ ମୋତେ ଭଲରେ ରଖିଛନ୍ତି, ଘରେ ସମସ୍ତେ ଭଲରେ ଅଛନ୍ତି।
ଆଖିର ଆଖି ମିଶିବାର ଯେଉଁ ଅନୁଭବ କଥା ଆପଣ ମନେ ରଖିଛନ୍ତି, ସେ ଦୁଇ ବୁନ୍ଦା ଆଖିରୁ ଲୁହ ଝରିଥିଲା ବୋଲି ସେ ଦୁଇ ବୁନ୍ଦା ଲୁହକୁ ମନେ ରଖିଛନ୍ତି, ଏବଂ ବାପା ମାଆଙ୍କର ବାରମ୍ବାର ବାରମ୍ବାର କ'ଣ କରିବୁ, କେତେବେଳେ କରିବୁ, କେତେବେଳେ ଚାକିରି କରିବୁ, ସେ ଯେଉଁ ପ୍ରଶ୍ନ ବାଣ, ସବୁ ପ୍ରଶ୍ନକୁ ମହାପ୍ରଭୁଙ୍କ ଉପରେ ଥୋଇଦେଲେ।
ହଁ, ସେଇଟା ମୁଁ ଖାଲି କହିବି କି ସମସ୍ତେ ଭଗବାନଙ୍କ ଉପରେ ବିଶ୍ୱାସ କର। ମୁଁ ଆଜି ପର୍ଯ୍ୟନ୍ତ କେବେ ମାଗିନି ଭଗବାନଙ୍କୁ, ସେ ଗୋଟିଏ ଥର ମୁଁ ମାଗିଥିଲି ଜବ୍। ଆଜି ପର୍ଯ୍ୟନ୍ତ ମୁଁ ଭାବେ କି ଜଗନ୍ନାଥ ଜାଣିଛନ୍ତି କାହାକୁ କ'ଣ ଦରକାର, ନ ମାଗିଲେ ବି ସେ ଦେଇଦିଅନ୍ତି। ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମାନେ ଯେତେ ମୁଁ ତ ବହୁତ ସାରା ମନ୍ଦିର ବୁଲିଛି, ତିରୁପତି ଯାଇଛି, ଅନ୍ୟ ସାରା ଜାଗା ଯାଇଛି, କିନ୍ତୁ ପୁରୀ ନିଆରା, ସେଇ ଭକ୍ତିର ନିଆରାଟା ତ କେଉଁଠି ପାଇବେନି।
ହଉ, ଏ ଭାବ ଏ ପ୍ରୀତି ଥାଉ, କ୍ଷେତ୍ର ପ୍ରତି ଥାଉ, ପ୍ରଭୁଙ୍କ ପ୍ରତି ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।